କରୋନା ସଂକ୍ରମଣ ଏବେ ମହାମାରୀ ରୂପ ନେଉଛି। କରୋନା ଭୂତାଣୁ ଦ୍ୱିତୀୟ ଲହର ସଂକ୍ରମଣକୁ ନେଇ ଲୋକଙ୍କ ମନରେ ଅଜଣା ଆତଙ୍କ ଓ ଭୟର ବାତାବରଣ ସୃଷ୍ଟି ହୋଇଛି। ଦେଶର କୋଣ ଅନୁକୋଣରେ କରୋନା ମହାମାରୀ ଘୋର ବିପର୍ଯ୍ୟୟ ସୃଷ୍ଟି କରିଛି। ନୟାଗଡ଼ ଜିଲ୍ଲାରେ ସ୍ଥିତି କିଛି କମ୍ ନୁହେଁ। ଜିଲ୍ଲାରେ ସଂକ୍ରମଣ ଓ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇ କରୋନା ଗ୍ରାଫ ଉପରମୁହାଁ ହେବାରେ ଲାଗିଛି। ଏହି ପରିପ୍ରେକ୍ଷୀରେ ନୟାଗଡ଼ ବ୍ଲକ ଓ ପୌରାଞ୍ଚଳରେ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଅଟୋ ରିକ୍ସା ଏବଂ ଟ୍ୟାକ୍ସି ଚାଳକଙ୍କର ଦୁଃଖ କହିଲେ ନ ସରେ।
ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଯେ କି ଅଟୋ ଚାଳକ ଭାଇମାନଙ୍କ ପାଖରେ। ଚାଲନ୍ତୁ, ତାଙ୍କଠୁ ଆମେ କିଛି ପ୍ରତିକ୍ରିୟା ରଖିବା ଯେ କି କାଲିଠାରୁ ମେ 5ରୁ 19 ତାରିଖ ଯାଏଁ ତାଲା ବନ୍ଦ ରହିଛି। ଚାଲନ୍ତୁ, ତାଙ୍କଠୁ ପଚାରି ବୁଝିବା। ଭାଇନା, କ'ଣ କହିବେ? ଆସନ୍ତା କାଲିଠାରୁ ଯେ କି ବନ୍ଦ ରହୁଛି 14, ମେ 5ରୁ 19 ତାରିଖ ଯାଏଁ ଆପଣମାନଙ୍କର ଅଟୋ ଚଳାଚଳ ବି ବନ୍ଦ ରହିବ। ଆପଣମାନେ କେମିତି କ'ଣ ଚଳିବେ, ଆପଣ କ'ଣ ଏ ବିଷୟରେ କ'ଣ କୁହନ୍ତୁ?
ବନ୍ଦ ଆମେ ଯେଉଁ ଅଟୋ ଭାଇମାନେ ଅଛୁ, ଅଟୋ ଚଲାଉଛୁ, ଗାଡ଼ି ଚଲାଉଛୁ, ବନ୍ଦ ହେଇଯିବ, ବହୁତ ଅସୁବିଧାର ସମ୍ମୁଖୀନ ହେବୁ। ଆମ ଛୁଆ ପିଲା ଉପାସ ମରିବେ। ସମସ୍ତେ ବି ଖୋଲା ହେଉଛି 6ଟାରୁ 12ଟା ପର୍ଯ୍ୟନ୍ତ। ଆମକୁ ମଧ୍ୟ ହେତିକି ଆମେ ଅଧିକ ଲୋକ ନେବାକୁ ଚାହୁଁନୁ। ଆମେ ମଧ୍ୟ ଚାହୁଁଛୁ ଏଇ 2 ଜଣ 3 ଜଣ ଲୋକ ନେଇକି ଯାଆନ୍ତୁ, ହେଇକି ଆମ ପରିବେଶ ଆଉ ସମ୍ପୂର୍ଣ୍ଣ ବନ୍ଦ ହେଇଯିବ, ଆମ ପିଲାମାନେ ସମସ୍ତେ ଉପାସ ମରିଯିବେ ନା। ଆମେ ନହେଲେ ରାଜରାସ୍ତାକୁ ଯିବୁ, ଯାଇକି ଆନ୍ଦୋଳନ କରିକି ବସିବୁ। ଆମେ କ'ଣ ଖାଇବୁ? କ'ଣ ଆମେ ରାଲି କରିବୁ?
ଏବେ ଯେହେତୁ କରୋନା ମହାମାରୀ ଏବେ ସାରା ବିଶ୍ୱରେ ଆତଙ୍କିତ ସୃଷ୍ଟି କରିଦେଇଛି, ଯାହାଫଳରେ କି 14 ଦିନ ବନ୍ଦ ରହୁଛି, ଲକଡାଉନ୍, ଯାହାଫଳରେ କି ଆପଣମାନଙ୍କର ଅଟୋ ରିକ୍ସା ସବୁ ଚାଳକ ବନ୍ଦ ରହିଯାଉଛି, ଆପଣମାନଙ୍କର ବାଧାପ୍ରାପ୍ତ ରହୁଛି। ଏ ବିଷୟରେ ନେଇକି ଆପଣ ଜନସାଧାରଣ ଏବଂ ସରକାରଙ୍କୁ କ'ଣ ଅଭିଯୋଗ କରିବେ?
ଆମେ ଅଭିଯୋଗ କରୁଛୁ, ଆମକୁ କିଛି ହେଲେ ସେଠି ଦୋକାନରୁ 6ଟାରୁ 12ଟା ପର୍ଯ୍ୟନ୍ତ ଖୋଲା ହେଉଛି। ଆମକୁ ଏଇ 6ଟାରୁ 12ଟା ପର୍ଯ୍ୟନ୍ତ ଦିଅନ୍ତୁ। ଆମେ ବହୁତ ଲୋକ ନେବୁନୁ, ଆମେ 2 ଜଣ କି 3 ଜଣ ଲୋକ ନେଇକି ଯିବୁ, ଅଧିକ ନେବା ଦରକାର ନାହିଁ ଆମକୁ। ଯଦି ଆମକୁ ସମ୍ପୂର୍ଣ୍ଣ ବନ୍ଦ କରେ, ଆମେ ରାଜରାସ୍ତାରେ ମଧ୍ୟ ଆନ୍ଦୋଳନ କରିବୁ। କାହିଁକିନା ଆମେ ଖାଇବା ପାଇଁ ଆମ ଛୁଆ ପିଲା ଉପାସ ମରିବେ ନା, କେଉଁଠୁ ଆଣିବୁ? ଚଳିବୁ କେମିତି କରିବେ ଲୋକମାନେ?
ନୟାଗଡ଼ରୁ କାହ୍ନୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।